Hello friends, welcome to my YouTube channel Odia Kids Story with Prachi. ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଲା ପିମ୍ପୁଡ଼ି ଓ କପୋତ, Ant and the Dove. Once, due to heavy wind, an ant was thrown into a pond. The ant was shouting in panic as it could not swim. Then a dove flying in the sky immediately dropped a leaf near the ant. ଥରେ ଅଧିକ ପବନ ଯୋଗୁଁ ଗୋଟିଏ ପିମ୍ପୁଡ଼ି ଏକ ଜଳପୂର୍ଣ୍ଣ ପୋଖରୀରେ ପଡ଼ିଗଲା। ପହଁରା ଜାଣି ନଥିବାରୁ ପିମ୍ପୁଡ଼ିଟି ବ୍ୟସ୍ତ ହୋଇ ପାଟି କରିବାକୁ ଲାଗିଲା। ତା'ପରେ ଆକାଶରେ ଉଡ଼ୁଥିବା ଗୋଟାଏ କପୋତ ହଠାତ୍ ପତ୍ରଟିଏ ପିମ୍ପୁଡ଼ି ପାଖକୁ ପକେଇଦେଲା। The ant climbed on to the leaf. The leaf floated and reached the edge of the pond. The ant safely climbed onto the land. ପିମ୍ପୁଡ଼ିଟି ପତ୍ର ଉପରକୁ ଚଢ଼ିଗଲା। ପତ୍ରଟି ଭାସିଲା ଆଉ ପୋଖରୀର ଧାରରେ ପହଞ୍ଚିଲା। ପିମ୍ପୁଡ଼ି ନିରାପଦରେ ମାଟି ଉପରକୁ ଚଢ଼ିଗଲା। The ant wanted to thank the dove. But when it went to the dove, a hunter was aiming his arrow to the dove sitting on tree. The ant sensed that the dove was in danger. ପିମ୍ପୁଡ଼ି କପୋତକୁ ଧନ୍ୟବାଦ ଦେବାକୁ ଚାହିଁଲା। କିନ୍ତୁ ସେ ଯେତେବେଳେ କପୋତ ପାଖକୁ ଗଲା, ଜଣେ ଶିକାରୀ ଧନୁରେ ଶର ବିନ୍ଧି ଗଛ ଡାଳରେ ବସିଥିବା କପୋତକୁ ଲକ୍ଷ୍ୟ କରୁଥାଏ। ପିମ୍ପୁଡ଼ି ଜାଣିପାରିଲା ଯେ କପୋତ ବିପଦରେ ଅଛି। It quickly went and bit the hunter. The hunter missed his aim and the dove flew away. Both the ant and the dove became good friends. ସେ ଶୀଘ୍ର ଗଲା ଆଉ ଶିକାରୀକୁ କାମୁଡ଼ିଦେଲା। ଶିକାରୀର ଲକ୍ଷ୍ୟ ଭ୍ରଷ୍ଟ ହେଲା ଆଉ କପୋତ ଉଡ଼ିଗଲା। ଉଭୟ ପିମ୍ପୁଡ଼ି ଓ କପୋତ ଭଲ ବନ୍ଧୁ ହେଲେ। ପିଲାମାନେ, ଆଜିର ଗପଟି ଭଲ ଲାଗିଲା ନା? ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟିଏ ସେୟାର ଓ କମେଣ୍ଟ ନିଶ୍ଚିନ୍ତ କର। Thank you.